ଆପଣଙ୍କ ମାଧ୍ୟମରେ ମୁଁ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ଏତିକି ଅନୁବାଦ କରୁଛି ଯେ ଦୟା କରିକି ଟିକେ ଟିକେ ଦୟା କରିକି ଜନସାଧାରଣଙ୍କୁ ସୁରକ୍ଷା ଦିଅନ୍ତୁ।
କଣ ହେଇଥିଲା?
ଶୁଣନ୍ତୁ, ବର୍ତ୍ତମାନ ମୋର ସାନ ଭାଇ ଯିଏ ଆୟୁଷ୍ମାନ ପତି, ବର୍ତ୍ତମାନ ତାଙ୍କର ମୃତ ଘୋଷଣା ହେଲା। କେମିତି ହେଲା ନା, ହୋଲି ଖେଳିବା ପରଠାରୁ ସିଏ ମଞ୍ଚେଶ୍ୱର ଥାନା ସରାଉଣ୍ଡିଂରେ ଥିବା ଭାରତ ମୋଟର୍ସ ଛକରୁ ଘରକୁ ରିଟର୍ଣ୍ଣ କରୁଥିଲେ। ରିଟର୍ଣ୍ଣ କଲା ଭିତରେ କିଛି ଦୁର୍ବୃତ୍ତ ତାଙ୍କୁ ଅତର୍କିତ ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ମଞ୍ଚେଶ୍ୱର ଥାନା ଠାରୁ ଭାରତ ମୋଟର୍ସର ଡିଷ୍ଟାନ୍ସଟା ହେଉଛି 100 kilometers, sorry, 100 meters surrounding ଭିତରେ ଆକ୍ରମଣ କଲେ। ଆକ୍ରମଣ କଲା ଭିତରେ ମୋର ଏଠି ବର୍ତ୍ତମାନ କହିବା କଥା, ବର୍ତ୍ତମାନ ଆମେ 12ଟା ବେଳୁ ବଡି ନେଇକି ଆସିଲୁଣି। କ୍ୟାପିଟାଲ ହସ୍ପିଟାଲରେ ବର୍ତ୍ତମାନ ଆମେ ଅଛୁ ଭିତରେ ବଡି ଆମର ମର୍ଚୁରୀ ରୁମ୍ରେ ଅଛି। ତେଣୁକରି ବର୍ତ୍ତମାନ ଗୋଟେ ଜିନିଷ ହେଉଛି, କାହିଁ, where is police?
Police ଦି ଜଣଙ୍କୁ ଠାବ କରିଛି ବୋଲି ଖବର ଆସୁଛି।
ପୋଲିସ ଦି ଜଣଙ୍କୁ ଠାବ କରିଛି ଯେ ଆଜ୍ଞା, କିନ୍ତୁ ମୋର କହିବା କଥା ଗୋଟେ ଜିନିଷ ହେଉଛି, ଗୋଟେ ପେସେଣ୍ଟ ମର୍ଚୁରୀ ରୁମ୍ରେ ଅଛି, ହସ୍ପିଟାଲ କର୍ତ୍ତୃପକ୍ଷ କହିବା କଥା ଯେ
ଭାଇ କୁଆଡେ ଯାଇଥିଲେ ଆପଣଙ୍କର? ହଠାତ୍ କଣ ଗଣ୍ଡଗୋଳ ରହିଥିଲା ନା ପୂର୍ବ ଶତ୍ରୁତା କିଛି ରହିଥିଲା କି?
ପୂର୍ବ ଶତ୍ରୁତା କ'ଣ ରହିଥିଲା ନ ରହିଥିଲା ସେ ବିଷୟରେ ତ ମୁଁ କିଛି ଆପଣଙ୍କୁ କହିପାରିବି ନାହିଁ, କାହିଁକିନା ମୁଁ ବର୍ତ୍ତମାନ ସୁଦ୍ଧା ଜାଣିପାରି ନାହିଁ କେଉଁମାନେ ତାକୁ ଆକ୍ରମଣ କରିଛନ୍ତି କିମ୍ବା ନ କରିଛନ୍ତି, ସେ ବିଷୟରେ ତ ମୁଁ କିଛି ଜାଣିନାହିଁ। କିନ୍ତୁ ମୋର ବର୍ତ୍ତମାନ ଏଠି କହିବାର କଥା ହେଉଛି, ଗୋଟେ ଜିନିଷ ହେଉଛି, ଆମର 4 ଦିନ ପୂର୍ବରୁ ଶ୍ରୀଯୁକ୍ତ ମୋହନ ମାଝୀ ଗୋଟେ ଗାଇଡ଼ଲାଇନ୍ ତିଆରି କରିଥିଲେ ଯେ ଆମର ନଦୀ ହଉ, ଆମର ଜନସମ୍ପର୍କ ରାସ୍ତା ହଉ କିମ୍ବା ଯେକୌଣସି ଜାଗାରେ ଆମେ ପ୍ଲାଟୁନ୍ ପୋଲିସ ମୁତୟନ କରିଅଛୁ। କିନ୍ତୁ ଯଦି 100 ମିଟର ଡିଷ୍ଟାନ୍ସରେ, ମଞ୍ଚେଶ୍ୱର ଥାନା 100 ମିଟର ଡିଷ୍ଟାନ୍ସରେ ଗୋଟେ ପିଲାକୁ ମାରୁଛନ୍ତି, ପୁଣି ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ଗୋଡ଼େଇ ଗୋଡ଼େଇ ମାରୁଛନ୍ତି, ଯାହାକି ସିସିଟିଭି ଫୁଟେଜରେ କଏଦ ହୋଇକି ଅଛି।
ଅଛି, ଭିଜୁଆଲ ଅଛି?
ଭିଜୁଆଲ ମୋ ପାଖରେ ନାହିଁ। ଭିଜୁଆଲ ପୋଲିସକୁ କୁହନ୍ତୁ ନା, ପୋଲିସ ଆପଣଙ୍କୁ ଦେଇପାରିବ। 12:30 ସମୟ। ତେଣୁକରି କ'ଣ ପାଇଁ ଆଟାକ୍ କଲେ ସେଇଟା କଣ ମୁଁ କହିପାରିବି ଆଜ୍ଞା? କେତେ ଜଣ ଆଟାକ୍ କଲେ ମୁଁ ସେଇଟା କହିପାରିବି କି? କେତେ ଜଣ, ନା, କେତେ ଜଣ ଆଟାକ୍ କଲେ, ଟିକେ ଟିକେ ଟିକେ, କେତେ ଜଣ ଆଟାକ୍ କଲେ ସେ ବିଷୟରେ ମୁଁ ଯଦି ଜାଣିଥାନ୍ତି, ମୁଁ ତ ଯାଇକି ଥାନାରେ ଜଣେଇଥାନ୍ତି। ଯଦି କେତେ ଜଣ ଆଟାକ୍ କଲେ ସେ
ପାଇଲେ